ଯାହାଠୁ ଆଶା ଥାଏ, ଯଦି ସେ କଷ୍ଟ ଦିଏ, ତେବେ ପୂରା ଦୁନିଆଠୁ ବିଶ୍ୱାସ ଉଠିଯାଏ। ଶସ୍ତା ଜିନିଷ ଆଉ ଖରାପ ଲୋକ ଆରମ୍ଭରୁ ବହୁତ ଭଲ ଲାଗନ୍ତି। ଭଙ୍ଗା କଲମ ଆଉ ଅନ୍ୟଠୁ ଜଳିବା କେବେ ଆଗକୁ ବଢ଼ିବାକୁ ଦେଇନଥାଏ। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ହେଲେ ଏକଥା ସତ ଯେ ଯେବେ ସମ୍ପର୍କ ନୂଆ ହୋଇଥାଏ, ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି, ଆଉ ଯେବେ ସମ୍ପର୍କ ହୋଇଯାଏ, ଲୋକେ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। କ୍ରୋଧରେ କୁହାଯାଇଥିବା ଗୋଟିଏ କଠୋର ଶବ୍ଦ ଏତେ ବିଷାକ୍ତ ହୋଇଥାଏ ଯେ ତୁମର ହଜାର ପ୍ରେମଭରା କଥାକୁ ଏକାଥରେ ନଷ୍ଟ କରିପାରେ। ସମୟ ଆଉ ବୁଝିବା ଏକାବେଳେ ଭାଗ୍ୟବାନ ଲୋକକୁ ହିଁ ମିଳିଥାଏ। ନହେଲେ ଯେବେ ସମୟ ଥାଏ ତ ବୁଝି ଆସେନି, ଆଉ ଯେବେ ବୁଝି ଆସେ ତେବେ ସମୟ ନଥାଏ। ହାତ ଧରିବା ପାଇଁ ତ ଅନେକ ଅଛନ୍ତି, କିନ୍ତୁ ଅଧା ରାସ୍ତାରେ ହାତ ନ ଛାଡ଼ିବା ଭଳି ମଣିଷ ବହୁତ କମ୍ ମିଳନ୍ତି। ମଣିଷ ଦୁଇଟି ଜିନିଷ କେବେ ଭୁଲି ନଥାଏ, ନିଜ ଲୋକ ଦେଇଥିବା ଦୁଃଖ ଆଉ ଅଜଣା ଲୋକ ଦେଇଥିବା ଇଜ୍ଜତ। ଲୋକ ଯେତେବେଳେ ପଚାରନ୍ତି ତୁମେ କ'ଣ କାମ କରୁଛ, ପ୍ରକୃତରେ ସେଇମାନେ ହିସାବ ଲଗାନ୍ତି ଆପଣଙ୍କୁ କେତେ ଇଜ୍ଜତ ଦେବା ଦରକାର। ପ୍ରାୟ ସେଇ ସମ୍ପର୍କ ଭାଙ୍ଗି ହିଁ ଯାଏ ଯାହାକୁ ଯତ୍ନରେ ରଖିବାର ଚେଷ୍ଟା ଜଣେ କରିଥାଏ। କ୍ଷମା କେବଳ ସିଏ କରିପାରିବ ଯିଏ ଭିତରୁ ମଜବୁତ ହୋଇଥାଏ। କମଜୋର ଲୋକ ତ ପ୍ରତିଶୋଧ ନିଆଁରେ ଜଳନ୍ତି। ହୃଦୟର ଦୁଆରକୁ ଅତି ସାବଧାନରେ ଜଗିଥାଅ। ଯିଏ ଭଲ ତାକୁ ହୃଦୟରେ ଜାଗା ଦିଅ, ଆଉ ଯିଏ ଖରାପ ତାକୁ ବାହାରକୁ ଯିବାକୁ ଦିଅ। କାରଣ ଯଦି କେହି ଖରାପ ଲୋକ ହୃଦୟରେ ରହିଯାଏ, ଯିବାବେଳେ ହୃଦୟକୁ ଚିରିକି ବାହାରକୁ ଯାଏ। ତୁ ମୋତେ ଭୁଲିଗଲୁ ନା, ଠିକ୍ ଅଛି, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତତେ ନୁହଁ, ତତେ ସିଏ ହିଁ କନ୍ଦେଇବ ଯାହା ପାଇଁ ତୁ ମୋତେ ଭୁଲିଗଲୁ। ଚରିତ୍ର ଯଦି ଶସ୍ତା ଥାଏ, ତେବେ ଦାମିକା ପୋଷାକର କ'ଣ ମୂଲ୍ୟ ଅଛି? ପ୍ରତିଜ୍ଞା ଯଦି ଶସ୍ତା ଥାଏ, ତେବେ ମିଠା ମିଠା କଥାର କ'ଣ ମୂଲ୍ୟ ଅଛି? ଜୀବନରେ ଆଶା ହିଁ ଦୁଃଖର କାରଣ। ନିଜ କର୍ତ୍ତବ୍ୟ କରିଚାଲ, କିଏ ସୁଖ ଦେବ ନା କିଏ ଦୁଃଖ ଦେବ ସେ ଚିନ୍ତା କର ନାହିଁ। ତେଣୁ ତୁମେ ଯେତେ ଭଲ ହୁଅ ନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର ଦୋଷ ନାହିଁ, ସେମାନେ ଭଲ ପାଇବା କ'ଣ ଜାଣନ୍ତି ନାହିଁ। ସେଇ ସମ୍ପର୍କ ମଜବୁତ ହୋଇଥାଏ ଯେଉଁଠି ପରସ୍ପରକୁ କୌଣସି କଥା ଲୁଚା ଯାଇନଥାଏ। ଜୀବନରେ ଆଖିରେ ଲୁହ ଦେବା ପାଇଁ ବହୁତ ଲୋକ ଅଛନ୍ତି, ଲୁହ ଦେଖିବା ପାଇଁ ବି ବହୁତ ଲୋକ ଅଛନ୍ତି, କିନ୍ତୁ ଲୁହ ପୋଛିଦେବା ପାଇଁ କେହି ନଥାନ୍ତି। ଯେତେ ଦୂରରେ ରହିଲେ ବି ସମ୍ପର୍କ କେବେ ଶେଷ ହୁଏ ନାହିଁ। ସମ୍ପର୍କ ଶେଷ ହୁଏ କେବଳ ମଣିଷର ମିଛ ଅଭିନୟ ଆଉ ସ୍ୱାର୍ଥ ପାଇଁ। ସହିବାର ଗୋଟେ ସୀମା ଥାଏ ଆଉ ବୁଝେଇବାର ବି ଗୋଟେ ସୀମା ଥାଏ। ଏଇ ଦୁଇଟି ଯେତେବେଳେ ସୀମା ପାର ହୁଏ, ମଣିଷର ସବୁ ସମ୍ପର୍କ ସେଇଠାରେ ହିଁ ଶେଷ ହୋଇଯାଏ।